ସ୍ୱାମୀକୁ ପ୍ରେମିକ ଦେଉଛି ଧମକ, ତୋ ସ୍ତ୍ରୀର ମୋର ପ୍ରେମ କରିବୁ ଆଉ ତୁ ଆମ ଭିତରେ ଆସିଲେ ତତେ ହାଣି ସଫା କରିଦେବି। ଯେମିତି ସ୍ୱାମୀର ଆଜି ନିଜ ସ୍ତ୍ରୀ ଉପରେ ଅଧିକାର ନାହିଁ, ଏମିତି ଗୋଟିଏ ରୋମିଓ ପାଇଁ ଆଜି ଥାନାକୁ ଦୌଡ଼ି ଆସିଛି ସ୍ୱାମୀ।
ସେ ଟୋକା ମୋତେ ଧମକ ଦେଉଛି, ତୋ ସ୍ତ୍ରୀକି ଯଦି ନେଇଯିବୁ ତୋ ଜୀବନରୁ ମାରିଦେବି। ମୋତେ ଅଶ୍ଳୀଳ ଭାଷାରେ ମୋତେ ଗାଳି ଗୁଲଜ କରୁଛି ଏବଂ ମୁଁ ଥାନାକୁ ଏଠି ଆସିଥିଲି, ଗୋଟେ ଏଫଆଇଆର୍ ଦେଇ ନ୍ୟାୟ ପାଇବା ପାଇଁ ଏଠି ଆସିଥିଲି।
ପରକ୍ରିୟା ପ୍ରୀତିର ଏ ହେଉଛି କରୁଣ କାହାଣୀ। ନିଜ ସ୍ତ୍ରୀର ପ୍ରେମିକଠୁ ନିଜକୁ ରକ୍ଷା କରିବା ପାଇଁ ସ୍ୱାମୀ ଜଣକ ଆଜି ଆକୁଳ ନିବେଦନ କରିଛି ଥାନାରେ। ଦୁଇ ଜଣଙ୍କ ପ୍ରେମରେ ବାଧା ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଇଛି ସ୍ତ୍ରୀର ପ୍ରେମିକ। ଯାହା ଜଣାପଡ଼ିଛି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତ ନୟାବଲି ଗ୍ରାମର ସୁଜିତ ରାଉତ ହିନ୍ଦୁ ବୈଦିକ ରୀତିନୀତି ଅନୁଯାୟୀ 2017 ମସିହାରେ ବସ୍ତା ବ୍ଲକର ସୁଚକୁରାଇ ଗ୍ରାମରେ ବିବାହ କରିଥିଲେ। ଏବେ ଦୁଇ ଜଣଙ୍କର ଗୋଟିଏ 3 ବର୍ଷର ପୁଅ ମଧ୍ୟ ରହିଛି। ହେଲେ ସୁଜିତ ପରିବାର ପ୍ରତିପୋଷଣ ପାଇଁ ଦାଦନ ଶ୍ରମିକ ଭାବେ ହାଇଦ୍ରାବାଦରେ କାମ କରୁଥିଲେ। କିନ୍ତୁ ଏହାର ସୁଯୋଗ ନେଇ ତାଙ୍କ ସ୍ତ୍ରୀ ତାର ପୂର୍ବତନ ପ୍ରେମିକ ସହିତ ପୁଣି ସମ୍ପର୍କରେ ଆସିଯାଇଥିଲା। ଆଉ ଦୁହିଁଙ୍କ ଭିତରେ ଚାଲିଥିଲା ପରକୀୟା ପ୍ରୀତି। ତେବେ ଏକ ବର୍ଷ ହେଲାଣି ବାପ ଘରେ ଯାଇ ରହୁଛି ସ୍ତ୍ରୀ, ଆଉ ସେଇଠି ପ୍ରେମିକ ସହିତ ଚାଲିଛି କଥାବାର୍ତ୍ତା। ଆଉ ଏପଟେ ରାତି ଦିନ ଅନ୍ୟ ସବୁ ମୋବାଇଲରୁ ଫୋନ୍ କରି ପ୍ରେମିକ ଧମକ ଦେଉଛି ସ୍ୱାମୀକୁ, ତତେ ମୁଁ ସଫା କରିଦେବି, ତୋ ସ୍ତ୍ରୀର ମୋର ପ୍ରେମ କରିବୁ, ତୁ ମଝିରେ ଆସିଲେ ହାଣି ମାରିଦେବି।
ସେ ଯୁବକକୁ ତ ମୁଁ ଚିହ୍ନିନି, ଜାଣିନି, ତାର ନାଁ କେବଳ ଅରୁଣ ମାଝୀ ବୋଲି ଟାଇଟେଲରେ ସାର୍ ଆସୁଛି।
କ'ଣ କ'ଣ ଧମକ ଦେଉଛି କ'ଣ?
ତୋତେ ନେଇଯିବି, ତୋ ସ୍ତ୍ରୀକୁ ପଠେଇକି ତୋ ପରିବାରକୁ ମାରିଦେବା ପାଇଁ ଧମକ ଦେଉଛି, ମୋତେ ମାରିଦେବା ପାଇଁ ଧମକ ଦେଉଛି।
ତମ ସ୍ତ୍ରୀ ଏବେ କେଉଁଠି ଅଛି?
ତା ବାପ ଘରେ, ତାଙ୍କ ବାପ ଘରେ ଅଛି।
ତେବେ ଖାଲି ସେତିକି ନୁହଁ, ବିଭିନ୍ନ ମୋବାଇଲ ନମ୍ବରରେ ଫୋନ୍ କରି ଏଭଳି ଧମକ ଦେବା ସହିତ ସ୍ତ୍ରୀର ଅଶ୍ଳୀଳ ଫଟୋ ସହିତ ସ୍ତ୍ରୀ ଆଉ ପ୍ରେମିକର ହୋଇଥିବା ବିଭିନ୍ନ ଖରାପ କଥାବାର୍ତ୍ତାକୁ ମଧ୍ୟ ମୋବାଇଲରେ ପଠାଇ ଧମକ ଦେଉଛି। କହୁଛି, ଆମ ଦୁଇ ଜଣଙ୍କ ସମ୍ପର୍କ ଭାରି ନିର୍ବିଡ଼, ଭିତରେ ପଶିଲେ ତତେ ସଫା କରିଦେବି। ତେବେ ଏସବୁ କଥାବାର୍ତ୍ତାକୁ ଶୁଣି ଜୀବନ ପ୍ରତି ବିପଦ ଥିବାରୁ ଆଜି ବାଲିଆପାଳ ଥାନାରେ ଏଭଳି ଅଭିଯୋଗ କରିଛନ୍ତି ସ୍ୱାମୀ।
ବିଚାର ନେଇ ମୁଁ ଭଦ୍ରଲୋକ ଯାଇଥିଲି। ବିଚାର ସାରି ଆସିବା ପରେ ମୋତେ ସେ ଟୋକା ପୁଣି ଧମକ ଦେଇକି ମୋତେ ଅଲଗା ଅଲଗା ନମ୍ବରରେ କଲ୍ କରି ମୋତେ ଅଶ୍ଳୀଳ ଭାଷାରେ ଗାଳି କରୁଛି ଏବଂ ତୋତେ ସେ ସ୍ତ୍ରୀ ଯିବ ନାହିଁ ବୋଲି ମନା କରୁଛି। ତାର ଭିଡ଼ିଓ ଅଡ଼ିଓ କଲ୍ ମୋତେ ପଠାଉଛି ଏମିତି।
କାହାର, ତମ ସ୍ତ୍ରୀର ଭିଡ଼ିଓ ପଠାଉଛି?
ହଁ, ମୋର ସ୍ତ୍ରୀର ଆଉ ତାର କଥା ହେବାର ଭିଡ଼ିଓ ଏମିତି ପଠାଉଛି। ମୋତେ ଏମିତି ଧମକଉଛି, ତୋତେ ମାରିଦେବି, ତୋତେ ତୋ ଘରେ ଯାଇକି ମୁଁ ତୋ ଜୀବନ ତୋ ଘର ସମସ୍ତଙ୍କୁ ହାଣିଦେବ ବୋଲି ମୋତେ ଧମକ ଦେଖାଉଛି।
ତ ଏ ବାବଦ ଥାନାରେ ଅଭିଯୋଗ ଦେଲେ?
ଆଜ୍ଞା ସାର୍।
କ'ଣ ଚାହୁଁଛନ୍ତି ଆପଣ?
ସାର୍, ଚାହୁଁଛି ସେ ଟୋକାକୁ ଧରାଯାଉ ଏବଂ ଉଚିତ ଶିକ୍ଷା ଦିଆଯାଉ। ଯଦି
ଜୀବନ ପ୍ରତି
ବିପଦ ଅଛି, ତେଣୁ ଧର ନ୍ୟାୟ ପାଇବା ପାଇଁ ମୁଁ ଥାନାକୁ ଅତିଗ୍ରସ୍ତ କରିଛି।
କ'ଣ କହୁଛି ଆପଣଙ୍କ ଜୀବନ ପ୍ରତି ନ୍ୟାୟ ବୋଲି ମାଗୁଛନ୍ତି ଯେ, କ'ଣ କହୁଛି ଆପଣଙ୍କୁ?
ବାଲିଆପାଳରୁ ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।